ନିଶ୍ଚିତ ପକ୍ଷେ ଆମେ କହିବା, ଆମେ ଅଛେ ଯାହାକି କଣାସ ଯେଉଁ ବ୍ଲକ ରହିଛି, ବଡ଼ାସ ପଞ୍ଚାୟତର ବଡ଼ାସ ଗାଁରେ ଅଛେ। ଏବଂ ଦେଖନ୍ତୁ, ଦୟା ଓ ରଜୁଆ ଯେଉଁ ବନ୍ୟା ଜଳ ପ୍ରଭାବିତ ହେଇଛି, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବେ ବଡ଼ାସ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଛି। ଆମେ ଅଛେ ଏଇ ଯେଉଁ ବଡ଼ାସ ଗାଁ ଦେଖୁଛନ୍ତି ଆପଣ, ବଡ଼ାସ ଗାଁର ଇଏ ପୁରା ମଝି ଦାଣ୍ଡରେ ଆମେ ଅଛେ। ଦେଖନ୍ତୁ, ମଝି ଦାଣ୍ଡରେ ଏଭଳି ଭାବରେ ଯଦି ପାଣି ରହୁଛି, ତାହେଲେ ହୁଅନ୍ତୁ ସମସ୍ତଙ୍କ ଘରେ ଏଇ ଉଚ୍ଚତାର ହିଁ ପାଣି ରହିଛି। ପ୍ରାୟତଃ 5 ଫୁଟ ଉଚ୍ଚତାର ପାଣି ରହିଛି। ଏବଂ ସିଧାସଳଖ ଭାବେ ଆପଣ ଦେଖନ୍ତୁ, ଏ ଚିତ୍ର ଦେଖୁଛନ୍ତି, ଇଏ ପ୍ରଥମ ଥର କନକ ନ୍ୟୁଜ୍ ଏଇ ଗାଁରେ ପହଞ୍ଚିଛି, ଯାହାଫଳରେ କି ସମସ୍ତେ ଏଇ ଦୃଶ୍ୟ ଯେଉଁ ଆମେ ଦେଖାଉଛେ। ଏବଂ ଆଜିକି ଦୀର୍ଘ 2 ଦିନ ଧରିକି ମଧ୍ୟ ଘରେ ଚୁଲି ଲାଗିନାହିଁ ନା ପ୍ରଶାସନିକ ସ୍ତରରେ ଶୁଖିଲା ଖାଦ୍ୟ ପହଞ୍ଚି ପାରିଛି। ଏବଂ ସିଧାସଳଖ କିଛି ପ୍ରତିକ୍ରିୟା ନେବା ଏବଂ ବିଶେଷ ଭାବେ ଗାଁର ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆମ ସାର୍, ପାଣି ବଢ଼ୁଛି ନା କ'ଣ କ'ଣ ରହିଛି?
ଆଜ୍ଞା, ପାଣି ବଢ଼ୁଛି।
ଇଏ କେତେ, ଏଇ ବଡ଼ାସ ଗାଁରେ କେତେ ଘର ଅଛି?
228 ଘର ଆଜ୍ଞା।
ଏବଂ ଗତକାଲି ଠାରୁ ଆଜିର ପାଣି ବଢ଼ିଛି ନା କମିଛି ଟିକେ?
ବଢ଼ିଛି।
ବଢ଼ିଛି। ଇଏ ପୂର୍ବରୁ ଇଏ ବନ୍ୟାରେ ଏମିତି ଗାଁରେ ପାଣି ହେଉଥିଲା?
ଏ ଅନେକ ଦିନ ହେଲା ଏ ପାଣି ହେଲାନି।
ପାଣି ହେଲାଣି। ଏହାର କିଛି ନିରାକରଣ କରାଯାଇ
କିଛି ଗଭର୍ଣ୍ଣମେଣ୍ଟ କରୁନି।
ଏବଂ ଇଏ ଯେଉଁ ଆପଣମାନେ ପ୍ରଭାବିତ ହେଇକି ଅଛନ୍ତି, କିଛି ପ୍ରଶାସନିକ ସ୍ତରରେ ଅଧିକାରୀମାନେ ଆସି ପହଞ୍ଚିଲେଣି?
କିଛି ଆସି ପହଞ୍ଚିବାକୁ ନାହାନ୍ତି।
ଶୁଖିଲା ଖାଦ୍ୟ ଆସି ପହଞ୍ଚିଲା?
ଶୁଖିଲା ଖାଦ୍ୟ ବି ଆସିବାକୁ ନାହିଁ।
କେତେ ଘର ପ୍ରଭାବିତ ହେଇଛି ଏଥିରେ?
ପ୍ରାୟ 228 ଘରରୁ 200 ଘର ଘରେ ପାଣି ପଶିକିରି ଚୁଲି ବି ଲାଗୁନି, ଚୁଲି ବି ପାଣି ହେଇସାରିଲାଣି।
ଆଉ କେତେ ଘର ପ୍ରଭାବିତ ହେଇଛି?
50-60 ଘର।
ଆପଣ କେତେ ଦିନ ଧରି ଖାଇନାହାନ୍ତି?
2 ଦିନ 3 ଦିନ ହେଲା।
2-3 ଦିନ ହେଲା ଖାଇନାହାନ୍ତି?
ନାଇଁ।
ଯାହା ଶୁଖିଲା ଖାଦ୍ୟ ଖାଇ ରହୁଛନ୍ତି ନା ତା ବି ପାଇନାହାନ୍ତି?
ନାଇଁ ତ, ଗୁଡ଼ା ପାଉଛନ୍ତି, ଗୁଡ଼ା ପାଉନାହାନ୍ତି।
ଏମିତି ଅବସ୍ଥାରେ ଅଛନ୍ତି।
ହଁ।
ଇଏ ଆପଣ ତ ବୟସ ଆପଣ ଯାହା ଆମେ ଦେଖୁଛେ, ତାର ଭିତରେ କେବେ ପୂର୍ବରୁ ଏଇ ବନ୍ୟା ଦେଖିଥିଲେ ନା ପ୍ରଥମ?
ଏମିତି ଦେଖୁଛୁ।
ଦେଖୁଛନ୍ତି, ଏଇ ପାଣି ଦେଖୁଥିଲେ ନା?
ଆଜ୍ଞା, ଦେଖୁଛୁ ଏମିତି ପାଣି।
ଏମିତି ପାଣି। ତାହେଲେ ଆପଣ ଏଥିପାଇଁ କାହିଁକି ସଜାଗ ହଉନାହାନ୍ତି ଏବଂ ଏଥିପାଇଁ?
ସମସ୍ତେ ତମେ ଏତିକି ବେଳେ କହୁଛ, ଏ ଆମେ କହୁଛୁ ଏ ମକରା ଘାଇଟା କାଟିଦିଅ, ହଁ ହଁ କରିଦେଇକି ଯାଉଛନ୍ତି ସମସ୍ତେ, ସିଧାରେ ପାଣି ଯାଆନ୍ତା।
ଆଉ ଜଣେ ମଧ୍ୟ ଆମ ସହିତ ବରିଷ୍ଠ ନାଗରିକ ଯୋଡ଼ି ହେଇଛନ୍ତି, ଗାଁର ବୟସ୍କ ମଉସା। ଆପଣ ତ ବହୁତ ବୟସ୍କ ହେଲେଣି, ଇଏ ଯେଉଁ ପାଣି ପ୍ରଥମ ଥର ଏମିତି ଦେଖୁଛନ୍ତି ନା ପୂର୍ବରୁ କେବେ ଦେଖୁଥିଲେ ପାଣି କି?
ପାଣି ତ ସେମିତି ହେଉଛି ସଦାବେଳେ, ଆଉ କେତେବେଳେ ତ ସୁବିଧା କରୁନାହାନ୍ତି ସରକାର, ଆଉ ତେଣୁ ସେମିତି ପାଣି ସଦାବେଳେ।
ଆପଣ କେମିତି ଯାତାୟାତ କରୁଛନ୍ତି? ଆମେ ତ ଦେଖୁଛୁ ଗାଁ ମଝିରେ ପୁରା 5 ଫୁଟର ପାଣି ଚାଲୁଛି। ଆପଣ କେମିତି ଯାଉଛନ୍ତି ବାହାରକୁ? ଯେଉଁ ପନିପରିବାଠୁ ଡାଲି ଚାଉଳ କେମିତି ଆଣୁଛନ୍ତି?
କେମିତି କ'ଣ କରିବୁ, ଡଙ୍ଗା ନେଇକିରି ଯାଇକିରି ପାରି ହେଇକିରି ଆଣୁଛୁ, ଆଉ କ'ଣ କରିବୁ, ଆଉ କ'ଣ ଯାଇ ହେଉଛି।
ସରକାରୀ ବାବୁମାନେ କେହି ଆସି ପହଞ୍ଚି ନାହାନ୍ତି ଏଠି?
କେହି ଆସି ପହଞ୍ଚି
କେହି ଆସି ପହଞ୍ଚି ନାହାନ୍ତି। ନିହାତି ପକ୍ଷେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଦେଖେଇବେ। ଦେଖନ୍ତୁ ଏଇ ସ୍ଥାନରେ କେତେ ପାଣି ଏବଂ ଗାଈ ଗୋରୁ ମଣିଷ ପୁରା ଏକ ହେଇଯାଇଛନ୍ତି ଏଇ ସ୍ଥାନରେ। ଏବଂ ଯାହାକି ଘରେ ରହିବା ମଧ୍ୟ ଉପଯୁକ୍ତ ନାହିଁ, ଯାହାକି କିଛି କିଛି ଘର ମଧ୍ୟ ମାଟି ଘର ଯୋଗୁଁ ପଡ଼ିଯାଇଛି ଏବଂ ଅନ୍ୟତ୍ର ସ୍ଥାନାନ୍ତରିତ ଉଚ୍ଚ ସ୍ଥାନକୁ ମଧ୍ୟ ସ୍ଥାନାନ୍ତରିତ ହୋଇଛନ୍ତି। ଏବଂ ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କାହିଁକିନା ଦେଖୁଛନ୍ତି ସେ ଯେଉଁ ଚାଲିକି ଆସୁଛନ୍ତି ପାଣିରେ, ନିହାତି ଏଇଠୁ ଆପଣ ଏଇ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ ଯେ କେତେ ଏମାନେ କେତେ ଦୁଃଖ ଏବଂ ଦୟନୀୟ ଅବସ୍ଥାରେ ଏମାନେ ନିଜର କାଳାତିପାତ କରୁଛନ୍ତି। ଆଉ ମାଉସୀ, କୁଆଡ଼େ ଯାଉଛନ୍ତି ଆପଣ?
ଗାଈ ଛାଡ଼ିବାକୁ।
ଗାଈ ଛାଡ଼ିବାକୁ ଯାଉଛନ୍ତି। କାହିଁ ଗୁହାଳେ ରଖିଲେନି ଗାଈ?
ଗୁହାଳ ଜାଗା ନାହିଁ, ପାଣି ବୁଡ଼ି ହଁ।
ପାଣି ଭର୍ତ୍ତି ହେଇଛି। କେତେ ପାଣି ରହିଛି?
ପାଣି ଏତେ।
ଆପଣ କିଛି ଖାଇବା ପିଇବା କଲେଣି ନା ନାଇଁ?
ହଁ, ଖାଇଲେଣି।
ଖାଇଲେଣି?
ଖାଇଲେଣି, ଚାହା ଖାଇଲେଣି।
ପ୍ରଶାସନିକ ବାବୁମାନେ କିଏ ପହଞ୍ଚିଲେଣି ଗାଁରେ?
ନା।
ପହଞ୍ଚି ନାହାନ୍ତି?
କେହି।
କେହି ପହଞ୍ଚି
ଆମକୁ କିଛି ତ ମିଳୁନି, ଜାଣିକି କ'ଣ ସେଥିରୁ ମିଳିବ ଯେ କ'ଣ ନ ମିଳିଲେ କିଏ ଦବ, ନ ମିଳିଲେ କିଏ ଦବ?
ନିହାତି ଦେଖୁଥିଲେ କିଭଳି ଭାବେ ତାଙ୍କର ଦୁଃଖ ପ୍ରକାଶ କରୁଥିଲେ। ଏବଂ ଆଉ କିଛି ମଧ୍ୟ ଅଛନ୍ତି, ଗାଁର ବୟସ୍କ ଅଛନ୍ତି ଏବଂ କିଛି ମଧ୍ୟ ଯୁବକ ଅଛନ୍ତି, ଆମେ ସେ ଯୁବକଙ୍କର ପ୍ରତିକ୍ରିୟା ନେବା। ଇଏ ଯେଉଁ ପାଣି ବଢ଼ି ବଢ଼ି ଚାଲିଛି ନା କମିବାରେ ଲାଗିଛି?
ବଢ଼ିଛି, ଜୋରଦାର ବଢ଼ୁଛି।
କେତେ କେବେଠୁ ପାଣି ହେଲାଣି ଗାଁରେ?
ଏ ତ ଗାଁରେ ବି 4-5 ଦିନ ହେଲା ଘରେ ପାଣି ପଶିଲାଣି।
4-5 ଦିନ ହେଲାଣି। ବିଶେଷ ପ୍ରଶାସନିକ ବାବୁମାନେ ପହଞ୍ଚିଲେଣି?
ନାଇଁ, କାହାର ଦେଖା ନାହିଁ, କାହାର ଦେଖା ନାହିଁ।
କାହାର ଦେଖା ଆପଣମାନେ ଦୈନନ୍ଦିନ ଜୀବନଯାପନ କାଟୁଛନ୍ତି?
ଦେଖା ନାହିଁ କାହାର। କ'ଣ କରିବେ, ଅସୁବିଧାରେ, ମାନେ ଶୁଖିଲା ଖାଦ୍ୟ ଖାଇକି, ଚୁଡ଼ା ଫୁଡ଼ା ଖାଇ ଖାଦ୍ୟ ହେଇକି ଛାତ ଫାତ ଉପରେ ରହୁଛନ୍ତି। ଆଉ କ'ଣ କରିବେ, ବାଧ୍ୟତା କମ୍ପଲସରି, କ'ଣ କରିବେ? ଦୁଃଖ ତ ପୁରା ପଡ଼ିଛି ଲୋକମାନଙ୍କ ପାଇଁକା ବିପଦ। ପ୍ରଶାସନ ନାହିଁ କି ମନ୍ତ୍ରୀ MLA କାହାର ଦେଖା ନାହିଁ। ଆଉ
ନିର୍ବାଚନ ବେଳେ ଖାଲି ହାତ ଯୋଡ଼ି,
ନିର୍ବାଚନ ବେଳେ ହାତ ଯୋଡ଼ି ଖାଲି ଭୋଟ ଭିକ୍ଷା କରୁଛନ୍ତି, କିନ୍ତୁ କୌଣସି ଗୋଟେ ସୁବିଧା କରିବା ମାନେ କିଛି ନାହିଁ। ଆମର ପ୍ରତ୍ୟେକ ବର୍ଷ ଏମିତି ବହୁତ କ୍ଷତି ହେଉଛି, ଫସଲ ବିଭିନ୍ନ ପ୍ରକାର ଘର ଦ୍ୱାର ଏମିତି ବହୁ ଲୋକ ବି ଅସୁବିଧାରେ ପଡ଼ୁଛନ୍ତି, ଗାଈ ଗୋରୁ ପ୍ରାୟ କ୍ଷତି ହେଉଛି। ଏଗୁଡ଼ା ଦେବ କିଏ? ପ୍ରଶାସନ ଦେଇପାରିବ? ସରକାର ଦେଇପାରିବ? ଆମ ଦୁଃଖ ବୁଝିପାରିବ ସରକାର?
ନିହାତି ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଦେଖନ୍ତୁ ଗାଁରୁ କିଭଳି ଲୋକମାନେ ବର୍ତ୍ତମାନ ଉଚ୍ଚ ସ୍ଥାନକୁ ଯାଉଛନ୍ତି, କାହିଁକିନା ପାଣି ବଢ଼ିବାରେ ଲାଗିଛି ଏବଂ ତାର ଭିତରେ ଉଚ୍ଚ ସ୍ଥାନକୁ ସମସ୍ତେ ଯାଉଛନ୍ତି। ଏବଂ
ସୀମାଞ୍ଚଳ, ଆମେ ଦୃଶ୍ୟ ମଧ୍ୟ ଦେଖୁଛୁ ଯେ କେମିତି ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଜମି ରହିଛି, ଯାତାୟାତ ସମ୍ପୂର୍ଣ୍ଣ ଭାବରେ କେମିତି ବାଧାପ୍ରାପ୍ତ ହୋଇଛି। ଲୋକମାନେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଆମେ ଯେମିତି ଶୁଣୁଥିଲୁ ଯେ 2 ଦିନ ହେଲାଣି ସେମାନେ କିଛି ଖାଇନାହାନ୍ତି, ଘରେ ଯେଉଁ ସବୁ ଶୁଖିଲା ଖାଦ୍ୟ ସେମାନେ ରଖିଥିଲେ ତାକୁ ମଧ୍ୟ ଖାଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗକୁ ଯେହେତୁ ଆଉ ଗୋଟିଏ ଲଘୁଚାପର ମଧ୍ୟ ଆଶଙ୍କା କରାଯାଉଛି ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିବ, ତେଣୁକରି ପ୍ରଶାସନକୁ ଆମେ ମଧ୍ୟ ଅନୁରୋଧ କରିବୁ ଯେ ଲୋକଙ୍କ ପାଖରେ ଆଟଲିଷ୍ଟ ପହଞ୍ଚନ୍ତୁ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ କିଛି ପ୍ରକ୍ରିୟା ଆରମ୍ଭ କରନ୍ତୁ ଏବଂ ଆଟଲିଷ୍ଟ ସେମାନଙ୍କ ପାଖରେ କିଛି ଶୁଖିଲା ଖାଦ୍ୟ ପହଞ୍ଚାଯାଉ, କାରଣ ଯେଉଁଭଳି ସ୍ଥିତି ଉପୁଜିଛି ସେଥିରେ ଖାଦ୍ୟ ସାମଗ୍ରୀ ମିଳିବା ବି କଷ୍ଟକର ହୋଇପଡ଼ିଲାଣି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।